ବ୍ୟବହାର କରିବ, ଆମେ ବରଦାସ୍ତ କେବେ କରିବୁନି। ଜଗତର ନାଥ ଜଗନ୍ନାଥ, ତାଙ୍କୁ ଦେଖିଲେ ମୁଁ ପଚାରିବି, ତେବେ ଯେଡ଼େ ବଡ଼ କଳାକାର ହୁଅ, କିନ୍ତୁ ଜଗନ୍ନାଥକୁ ଅସମ୍ମାନ କରନି କି କେଉଁ ଦେବତା ଅତି ଅନ୍ୟାୟ କରିଛି ସେ। ଯେତେ ବଡ଼ କଳାକାର ହୁଅ, ଜଗନ୍ନାଥଙ୍କୁ ତମେ ଉପହାସ୍ୟ କରିବ, ଥଟ୍ଟା କରିବ, ତାଙ୍କ ନାଁକୁ ଅପବ୍ୟୟ କରନି କି ଆଲ୍ଲା ଯୀଶୁ ବୁଦ୍ଧ କାହାକୁ କରନି। ମୁଁ ଦେଖା ହେଲେ ନିଶ୍ଚୟ ତାଙ୍କୁ କହିବି, ଏଭଳିଆ ବିରାଟ ଭୁଲ ତମେ କେବେ କରନି।
ସେ ଏପର୍ଯ୍ୟନ୍ତ ଭୁଲ ମଧ୍ୟ ମାଗିନାହାନ୍ତି ସୋସିଆଲ ମିଡ଼ିଆରେ।
ତାକୁ ମଗେଇଦେବୁ, ଆମେ କେବେ ଟଲରେଟ୍ କରିବୁନି।
କିଛି ଲୋକ କହୁଛନ୍ତି ସେ କୁଆଡ଼େ ସୋମରସ ପାନ କରିକି।
ସେ ସୋମରସ କରନ୍ତୁ, ନହେଲେ ପାନରସ କରନ୍ତୁ, ନହେଲେ ଆଉ ଯାନରସ କରନ୍ତୁ, ନହେଲେ ଜ୍ଞାନ ରସ କରନ୍ତୁ, ଏତେ ବାଉଳ ହୁଅନ୍ତୁ ନାହିଁ। ଜଗନ୍ନାଥଙ୍କ ଟିପ୍ପଣୀ ଉପରେ ନ ମାଗିଲେ ମଗେଇଦେବୁ ଜବରଦସ୍ତ। ଜଗତର ନାଥ ଇଏ, ଅଣ୍ଡର ଏଷ୍ଟିମେଟ୍ କରନି କାହାକୁ। ପବିତ୍ର ଜଗନ୍ନାଥ, ତାଙ୍କୁ ତମେ ଅଣ୍ଡର ଏଷ୍ଟିମେଟ୍ କରି ଆଡ଼ୁ ସାଡ଼ୁ କହିବ, ଆମେ କମେଣ୍ଟ ଦିଅନି, ଉପହାସ୍ୟ କରନି, ସାଂଘାତିକ କରିଦିଆଯିବ।
ଆଜ୍ଞା, ଫ୍ଲାଏଓଭର ବ୍ରିଜ ଏବେ ଭାଙ୍ଗି ଯାଇଛି ଡୁମଡୁମା ପାଖରେ।
ତୁରନ୍ତ ଇନକ୍ୱାରି ବସାଅ, ତାଙ୍କଠୁ ଉଚ୍ଛେଦ କରି ଗରିବ ଲୋକଙ୍କୁ ବାଣ୍ଟି ଦିଅ, ଯାହାଙ୍କର ଘର ଡିହ ନାହିଁ, ଖଟିକିଆ ମୂଲିଆ ଆଦିବାସୀ ହରିଜନ।
ବାଂଲାଦେଶୀ ପଶିଯାଇକି ମାଡ଼ି ବସିଛନ୍ତି, ବାଂଲାଦେଶୀ ସବୁ ମାଡ଼ି ଦେଇଛନ୍ତି ସବୁ ବାହାର।
ଉଠା ସବୁ ବାଂଲାଦେଶୀ ହୁଅନ୍ତୁ କି ଆମେରିକାବାସୀ ହୁଅନ୍ତୁ କି ଲଣ୍ଡନବାସୀ ହୁଅନ୍ତୁ, କାହା ସେ ରେସ୍ପନ୍ସିବଲ୍ କିଏ? କଣ୍ଟ୍ରାକ୍ଟର, ଇଞ୍ଜିନିୟର। ଆଗ ସେ ଇଞ୍ଜିନିୟରକୁ ଜେଲ୍ ପଠେଇ ଦିଅ, ସେ କଣ୍ଟ୍ରାକ୍ଟରକୁ ଜେଲ୍ ପଠେଇ ଦିଅ, ତାପରେ ଇନକ୍ୱାରି କର।
407 ପର୍ଯ୍ୟନ୍ତ ଦବି ଯାଇଛି।
ଅନ୍ୟାୟ ହେଇଛି, ଇନକ୍ୱାରି କରିକିରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛି।
ସରକାରୀ ଜମି ଯୋଉଟା ଜବରଦଖଲ ହେଇଛି ସେଇଟା ବିଜେପି କହିଛନ୍ତି।
ବଢ଼ିଆ ବଢ଼ିଆ ଡିସିସନ୍, ସରକାରଙ୍କୁ ଧନ୍ୟବାଦ। ଯେଉଁମାନେ ଜବରଦଖଲ କରିଛନ୍ତି ତୁରନ୍ତ ଇନକ୍ୱାରି କର। ଇଞ୍ଜିନିୟର ଯେଉଁମାନେ ଚାର୍ଜରେ ଥିଲେ ସମସ୍ତଙ୍କୁ ଜେଲକୁ ପଠେଇ ଦିଅ, କଣ୍ଟ୍ରାକ୍ଟରକୁ ଜେଲ୍ ପଠେଇ ଦିଅ। ଗରିବ ଲୋକଙ୍କ ପଇସା ବର୍ବାଦ ହେଇଛି, ଭୁଷୁଡ଼ି ଯାଇଛି କି ଆଉ କୋଉଠା ବାସି ହୁଅନ୍ତୁ, ଯେଉଁମାନେ ସରକାରୀ ଜମିରେ ଜବରଦଖଲ ଅଛନ୍ତି ଉଚ୍ଛେଦ କର। ଭୂମିହୀନ ଗରିବ ଲୋକ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ମୁସଲମାନ, ଖ୍ରୀଷ୍ଟିଆନ ଗରିବ ଲୋକଙ୍କୁ ବାଣ୍ଟି ଦିଅ।
ରାଷ୍ଟ୍ରପତି ଆଜି ନାଇଜର।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.